ଘର ଭିତରେ ପଶି ୩ ମହିଳାଙ୍କୁ ହାଣିଲେ ଅଜଣା ଦୁର୍ବୃତ୍ତ। ବଡ଼ବୋହୂ ମୃତ୍ୟୁବରଣ କରିଥିବା ବେଳେ ସାନ ବୋହୂ ଓ ଶାଶୁ ଗୁରୁତର ଅଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଦେଓପଦା ଗାଁର ଘଟଣା ଘଟିଥିବା ସୂଚନା ମିଳିଛି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଆକ୍ରମଣରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ ହୋଇଛି। ଘରେ କେହି ନଥିବା ବେଳେ ସଂଘବଦ୍ଧ ଭାବେ ଘର ଭିତରେ ପଶି ମହିଳାମାନଙ୍କୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ୩ ଜଣ ମହିଳାଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବଡ଼ବୋହୂ ଝୁନୁଲତା ସାହୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ସାନ ବୋହୂ ସସ୍ମିତା ସାହୁ ଓ ଶାଶୁ କନକଲତା ସାହୁ ଗୁରୁତର ଅଛନ୍ତି।
ମୁଁ ଦୋକାନରେ ଥିଲି, ଘରୁ ଫୋନ୍ ଆଇଲା ବେଳେ ଜଡ଼ା କିଏ ଆସିକି ଛୁରୀ ଦେଖାଉଛି, ହାଉଳି ମାଉଳି ଖାଉଛନ୍ତି ମୋ ଛୁଆ। ମୁଁ ଦୋକାନ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆଇନି। ଗାଡ଼ି ନେଇକି ଆଇଲା ବେଳକୁ ଏମାନେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଦାରେ ପଡ଼ିଛନ୍ତି। ଦେଖିଲା ବେଳକୁ ଜଡ଼ା ନାହିଁ। ମୋ ମା, ମୋ ସ୍ତ୍ରୀ, ମୋ ସାନ ବୋହୂ, ମୋ ଛୁଆ ଦୁଇଟାଙ୍କର କିଛି କରିନି। ଆଉ ମୋ ଘର ଭିତରେ ରକ୍ତ, ରୋଷେଇ ଘରେ ରକ୍ତ, ସବୁଆଡ଼େ ରକ୍ତ। କିଛି ନଥିଲା କାହା ସହିତ। ଆଇଲା ବେଳକୁ ଜଡ଼ା ନାହିଁ କି କେହି ନାହାନ୍ତି। ମୋ ସ୍ତ୍ରୀ ମୋତେ ଫୋନ୍ କଲେ, ଜଲ୍ଦି ଆସ, ଗୋଟେ ଜଡ଼ା ଯାକୁ ଦେଖାଉଛି। ମାନେ କିଏ ତମ ଦୋକାନରେ ଯିଏ ଗୋଟେ ଥିଲା, ଗୋଟେ ଆଗରୁ ଗୋଟେ ପିଲା, ସେ ଜଡ଼ା ଦେଖାଉଛି। ମାନେ ଜଡ଼ା ତ ବର୍ତ୍ତମାନ ଆସିକି ହାଣ୍ଡି ଦେଇଗଲା। କାହିଁକି ଜଣିଏ ଆସିଥିଲା କହୁଛନ୍ତି, କିଛି ଶତ୍ରୁ ନାହିଁ। ଛୁଆମାନେ ସେ ବସିଛନ୍ତି, କିଛି ହେଇନି।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।